ହେଇକିରି ଆଇଲେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ହଁ, ବେଲେ ସିଧି ଏଟା ମାନେ କଥା ଲାଗୁଛି, ମୁଇଁ ହଁ କରିଛେଁ। ତ ଆଜି ଗଲାନ ମଙ୍ଗଳବାର, ଆଜି ତ ମଙ୍ଗଳବାର ପୂଜା କରସନ୍ ଘରମାନଙ୍କୁ, ତାନି କରସନ୍। ବେଲେ ହେଟା ଇହାଚିନି କିନି ମୁଇଁ ବଜାର ଯାଇଥିଲି, ଥରେକେ ସିଧିକେ ଧରିକିରି ଆସ୍ଲି ବି, ଆଉ ସେ ବାଟୁ ବଜାର ଗଲି, ଆଉ ସାମାନ ମାନେ ଘିନିକିରି ଆନଲି। ବାକି ଦନା ଆନବାଟା ପାସରି ଆଇଲି, କେନ୍ତା କରସିଁ କି ଜାନେ। ଆଉ ନଡ଼ିଆ, ସିନ୍ଦୁର, ଲିଆ ଏଟା ମାନେ ଆନଲି, ବହୁତ ସାମାନ ଆନିଛେଁ। ବର୍ଷା ଯେ ହଉଛେ ଯେ ପୁଟୁର ପାଟୁର ବର୍ଷା ହଉଛେ, ଟିକେ ନାଇଁ ଭଲ୍ ଲାଗଲା, ବେଶୀ ଟାଇମ୍ ମୁଇଁ ରହି ନାଇଁ ବଜାରେ, ନହେଲେ ଆର୍ ଟିକେ ପନିପରିବା ଘିନମି ବୋଲିଥିଲି। ଭିଜି ବି ଗଲି ଅଧା ଟିକେ ଟିକେ, ପାଲ୍ଟି ବାରି ପଡ଼ବା ଡ୍ରେସ୍ ପତର୍ ମାନେ, ନାହେଲେ ନାଇଁ ଭଲ୍ ଲାଗେ। ଏଇଟା ଲିଆ ଏଇଟା ଆନଛେଁ, ଏଇଟା ପାଗମି କେନ୍ତା ହେବା ଯେ କି ଜାନେ। ବାକି ମୁଇଁ ଉପାସ ନାଇଁ ରହି, ଆଜ୍ଞା ଉପାସ ରହିଛନ୍, ତାହାକୁ ଟିକେ ରହ ବୋଇଲି। ଏଇଟା କଦଳୀ ଇନ ରଖିଦେଇଥିଲେ କାଁ ହେବା କି ଲଟକା ଲଟକି ଛିଆଁ ଛୁଇଁ ନାଇଁ ହୁଏ, ରନ୍ଧା ଘରେ ରଖିଲେ ଲଟକା ଫଟକା ହେଇଯାଉଛେ ଏଇଟା ସବୁ। ଆଉ ପନିପରିବା ବେଲେ ଏଇଟା ଆନଛେଁ ଖାଲି ଟମାଟୋ, ବାଇଗଣ, ଗାଜର, କ୍ୟାପ୍ସିକମ୍ ଆର୍ ଅଏଲା ଆନଛେଁ ବାଟିକିରି ପିଇବାର୍ ଲାଗି ମୁଇଁ। ଆଉ କ୍ଷୀର ଆନଲି 2 ପ୍ୟାକେଟ୍। ଆଉ ଏଇଟା ସକାଲୁ ଫେର୍ ଆଜ୍ଞା ଆନିଛନ୍, ତାହାକୁ କହିଥିଲି ବିସ୍କିଟ୍ ଫିସ୍କିଟ୍ ନାଇଁ ଥାଇ ବୋଇଲେ ଲେସୁନ୍, ଡାଲି, ତେଲ୍, ବିସ୍କୁଟ୍ ଆନିଛନ୍, ଖଲି ଦନା ବି ଆନିଛନ୍। ଆଉ ଇହାଚିନି ଏଥର ମୁଇଁ ରନ୍ଧା ବଢ଼ା କରସିନ, ଟାଇମ୍ ହେଇଗଲାନ 11 କେତେ ଗୁଟେ ହେଇଗଲାନ ପୁରା। ଏଇଟା ତାହେରୁ ଏଇଟା ରନ୍ଧା ରୁନ୍ଧି କର୍ମି ଇହାଚିନି। ବଜାର ଯେନ୍ ଗଲି ନାଇଁ କାଁ ରନ୍ଧା ବଢ଼ା ନାଇଁ କରି, ଆଉ ଆସ୍ଲେ ନ କର୍ମି ବୋଇଲି। ସିଧିକେ ତ ହେବାଟୁ ନେଇକିରି ଗଲି, ହେବାଟୁ ନ ତାହାକେ ଧରିକିରି ପଲାଲି କିନି ବଜାରକେ ବୋଇଲେ କିନି। ଆଉ ନାଇଁ ହେଲା, ଟାଇମ୍ ନାଇଁ ହେଲା, ବଜାର ଯିବାର ଥିଲା ବୋଇଲେ ହେଥିର୍ଲାଗି। ବୋଇଲେ ଏଇଟା ଆଇସି ଆର୍ ରାନ୍ଧ୍ମି ବୋଇଲି। ଆଉ ଏଇଟା ଆସିକିରି ଚେଞ୍ଜ ପତର୍ କଲି, ଡ୍ରେସ୍ ପତର୍ ପୁରା ଭିଜି ଗଲୁ ଟିକେ କିନି, ବୋଇଲେ ପୁଟପାଟ ପୁଟପାଟ ବର୍ଷାରେ ବନେ ଟିକେ ଭିଜି ଗଲୁ ସିଧି ଆର୍ ମୁଇଁ। ବୋଇଲେ ଏଇଟା ରନ୍ଧାବଢ଼ା କର୍ମି ବୋଲି ଏଇଟା ବାହାର କରିଛେଁ। ଟାଇମ୍ 11 ଉପରେ କେତେ 12 ହେଇଗଲାନ ପୁରା। ତ ଫେର୍ ରନ୍ଧା ରୁନ୍ଧି ସାରିଲେ ଫେରି ଆଜି ତ ମଙ୍ଗଳବାର, ସମସ୍ତେ କରୁଥିବେ ମଙ୍ଗଳବାର ବୋଇଲେ ସେଥିର୍ଲାଗି ସେଥିର ସାମାନ ମାନେ ଫେର୍ ରେଡ଼ି କଲେ ଯାଇକିରି ସବୁଟା ଲିଆ ଲୁଇ ଆନଛେଁ। ପାଗ୍ ହେବା କି କେନ୍ତା ଯେ ବୋଲୁଥିଲି, ବାକି ହେଲା ଲିଆର ପାଗ୍ଟା। ଏନ୍ତା ବର୍ଷା ବାଦଲରେ ଦେଖବ ଲିଆ ମାନେ ଟିକେ ପବନ ବାଜି ଯାଇଥିଲେ କିନି ସେଟା ଟିକେ ମାନେ ଜୁଗାର ମୁଡ଼ା ନାଇଁ ହୁଏ, ଗୁର୍ଟା ପାଗ୍ ନାଇଁ ଧରେ, ବାକି ହେନ୍ତା ହେବା କାଁ ବୋଲୁଥିଲି, ବାକି ଭଲ୍ ହେଲା। ଆର୍ ବେଲେ ଏଟା କାଣା ରାନ୍ଧ୍ମି ବୋଇଲି, ଆଉ କିନି ଡାଲିଟା ରାନ୍ଧିଦେସି, ଭାତ ବସେଇଦେଲିନ ଇଣ୍ଡକ୍ସନ୍ରେ, ଆଉ ଡାଲି ବସେଇଦେମି ଆରୁ ମିଲମିକର୍ ସୋୟାବିନ୍ ତରକାରୀ କରିଦେମି ବୋଲଛେଁ, ଯେନ୍ଟାକି ସହଜରେ ଜଲ୍ଦି ହେବା। ବୋଇଲେ ଫଟାଫଟ ଏଟା ରାନ୍ଧବାର୍ ଲାଗି କରୁଛେଁ। ଆଉ ପ୍ରେସର୍ରେ ଡାଲି ବସେଇ ଦେଇଛେଁ ଜଲ୍ଦି ହେବା ବୋଲି। ଆଉ ରାହର୍ ଡାଲି ବି ପ୍ରେସର୍ରେ ଦେଇଦେଲେ ଜଲ୍ଦି ଯେନ ହେଇଯାଏସି। ବୋଇଲେ ଏଟା ବଜାରୁ ଆଜି କିନି ଉପାସ ତ ମୁଇଁ ନାଇଁ ରହେବାର୍କେ, ଆଜ୍ଞା ରହୁଛନ୍, ତାହାକୁ କହିଲି ରହିଦେବ କାଁ ଟିକେ ବୋଇଲି ଯେ ପହେଲା ତ କଦରି ଥିଲେ ନ, ଫେର୍ ଭାବଲି କାଣା ଆରୁ ହଁ କରିଦେମି ରହିଦେମି ବୋଇଲେ। ବୋଇଲେ ସେ ହେଟା ସ୍କୁଲ୍ ଗଲେନ ଖାଲି ପେଟେ ଉପାସେ। ବୋଇଲେ କାଁ କାଣା ନେଇକିରି ଯାଅ ବୋଇଲି, କଦଳୀ କୁଦଲା ଯେ ହେନ ମିଲ୍ସି ବୋଇଲେ, ବେଲାରେ ଖାଏବ ବୋଇଲି। ବୋଇଲେ ମିଲ୍ସି ବୋଇଲେ, ବୋଇଲେ ହଉ ଠିକ୍ ଅଛେ ସିନ ବୋଇଲି ମୁଇଁ। ଆଉ ବାକି ଫେର୍ ବେଲାରେ ମୁଇଁ ଫୋନ୍ କଲି ଯେ ନାଇଁ କାଁ ଇନ ନାଇଁ ମିଲ୍ଲା କିଛି ବୋଇଲେ ସେ ଗାଁରେ। ବୋଇଲେ ପୁରା ଗୁଟା ଦିନ ଉପାସ ସେ ରହିଲେନ। ବୋଇଲେ ଆସ୍ଲେ ଯାଇକିରି ପୂଜା ପାଠ କଲେ ଯାଇକିରି ତାହାରୁ ଖାଏବେ କାଏଁ ସେ। ବୋଇଲେ ଏଇଟା ମୁଇଁ ତରକାରୀ ଲାଗି ମସଲା କଷି ଦଉଛେଁ। ଯେହେତୁ ଲେଟ୍ରେ ରାନ୍ଧିଛେଁ କିନି ବୋଇଲେ ମୁଇଁ ଇଟା ରାତି ଲାଗି ବି ଧରିକି ବନେଇ ଦଉଛେଁ। ବୋଇଲେ ଆଉ ଜଣେ ବି ଆସ୍ଲେନ ଏଇଟା କାମ୍ କରବାର୍ ଲାଗି ଘରେ ଯେ କିନି, ବୋଇଲେ ସେମାନେ ଫେର୍ ଜଣେ ମେମ୍ବର ବଢ଼ଲେ, ବୋଇଲେ ତାକର୍ ଲାଗି ବି ରନ୍ଧାବଢ଼ା ରାତିରେ ଖାଇବେ କିନି, ବୋଇଲେ ଥରେ କରିଦେଇଛେଁ, ଭାତ୍ ଟିକେ ଅଧିକା କରିଦେଇଛେଁ। ଆଉ ଡାଲି ତରକାରୀ ତ ହେଇଯିବା, ସିଧି ଆର୍ ମୁଇଁ ଖାଇମୁ ଇହାଚିନି। ଆଉ ରାତିର୍ ଲାଗି ତାହାକୁ ବି ହେଇଯିବା। ଏଟା ଦେଖ, ଇଣ୍ଡକ୍ସନ୍ରେ ଲାଇନ୍ ପଲେଇଗଲା ଯେ ନାଇଁ କାଁ ଫେର୍ ମତେ ଗ୍ୟାସ୍ରେ ବସାବାର୍କେ ପଡ଼ଲା ଭାତ୍କେ। ଆଉ ଇଟା ତ ବର୍ଷା ଦେଖ, ପୁରା ଲଘୁଚାପ ଆସ୍ଲାନ ଯେ କିନି ବର୍ଷା କେତେ ନି କେତେ ହଉଛେ, ବୋଇଲେ ଘିଡ଼ଘିଡ଼ା ଘୁଡ଼ଘୁଡ଼ି ବି ଟିକେ ଆସୁଛେ, ହଉଛେ, ବୋଇଲେ ନାଇଁ ଲାଇନ୍ ଘା ଘା କାଟି ଦଉଛେ। ବୋଇଲେ ହେଟା ଇଣ୍ଡକ୍ସନ୍ର ଭାତଟା ହେଥିରେ ବସାଲି। ଆଉ ଏଇଟା ଦେଖ ବାଢ଼ୁଛେଁ, ଏଇଟା ଦାଲ୍ ଆର୍ ତ ସୋୟାବିନ୍ ତରକାରୀ କଲି, ଆଉ କିଛି ନାଇଁ। ଆଉ ଏଟା ଲେମ୍ବୁ, ନୁନ୍, ମିର୍ଚା ବାହାର କରିଛେଁ ପାଗ କରବାର୍ ଲାଗି। ସିଧି ଏବେ କିନି ଲେମ୍ବୁ ହେଲା, ଲେମ୍ବୁ ଟିକେ ହେଟା ଭାତ ଖାଉଛେ, ତାର୍ ଲେମ୍ବୁ ଖଟା ଖୁଟି ତାହାକେ ବହୁତ ପସନ୍ଦ ହେଲାନ। ବୋଇଲେ ଲେମ୍ବୁ।
ପାଗ ଟିକେ ଦେଲେ ବଢ଼ିଆ ଖାଇସି। ବୋଇଲେ ଏଇଟା ଦୁଇ ମା ଝିଅକର୍ ଲାଗି ବାଢ଼ି ଦେଲିନ ଭାତ। ଆର୍ ଇହାଚିନି ଖାଇମୁ। ଜଲ୍ଦି ଜଲ୍ଦି ଖାଇସାରିଲେ ଫେରି ମୁଇଁ ଲିଆଲୁଇ ପାକମି କିନି, ସଫା ସୁତୁରା ଫେର୍ କେତେ ଜିନିଷ୍ କାମ୍ କରବାର୍ ଲାଗି ଅଛେ ତାର୍। ଆଉ ଏନ୍ତା ପୂଜା ପାଠ ଦିନ ଦେଖବ, ଏନ୍ତା ଉଷୁନା ପାଗେ ଫେର୍ ନାଇଁ ହୁଏ, ଟିକେ ସବୁ ସଫା ସୁତୁରା ଘର ଦ୍ୱାର କରବ। ଆଜି ସକାଲୁ ସକାଲୁ ତ ମୁଇଁ ପୁରା ଘର ଦ୍ୱାର ସବୁଆଡ଼େ ପୁଛିଛେଁ ପୁରା। ତାର୍ପରେ ଇହାଚିନି ଖାଇ ଖୁଆ ସାରିଲେ ଆର୍ ଘା ମତେ ପୁଛବାରେ ପଡ଼ବା। ତାପରେ କର୍ମି ମାନେ ଇଟା ଲିଆଲୁଇ ପକାପୁକି, ପିଠାପନା ଯେନ୍ କର୍ମି। ବୋଇଲେ ଇହାଚିନି ଖାଇଦେମୁ ଦୁଇ ମା ଝିଅ। ତାପରେ ଟିକେ ରେଷ୍ଟ ନେମି କି ନାଇଁ ନେମି, ଫେର୍ କର୍ମି ନ କାମ୍ ମାନେ। ଆଉ ନାଇଁ ଖାଇସାରନୁ ସା ବି କରି ନାଇଁ ହୁଏ, ଦେଖବ ଟିକେ ରେଷ୍ଟ ନେବାର୍କେ ପଡ଼ବା। ବୋଇଲେ ଏଇଟା ଦୁଇ ମା ଝି ବସ୍ଲୁ ଆଉ ଖାଇଦେମୁ। ଆଉ ସିଧିକେ ଦେଇଛେଁ ଲେମ୍ବୁ, ଆର୍ ମୁଇଁ ଆନିଛେଁ କିନି ସେ ଫଲ୍ ଫାଲି ଥିଲା ଯେ, ବୋଇଲେ ଫଲ୍ ଝୋଲ୍ କର୍ମି ମୁଇଁ। ଆଉ ଫଲ୍ର ବାସ୍ନା ଦେଖବ କେନ୍ତା ଲାଗ୍ସି ପୁରା ଯେ ବହୁତ ବଢ଼ିଆ ଲାଗ୍ସି ନାଇକେଁ। ଆଉ ଗୁଟେ କିନି ସେ ଯେନ୍ ମୁଇଁ କାଲି ଯେନ୍ ଭିଡ଼ିଓରେ ସେ ଲେମ୍ବୁ ଆଉ କାଣା କି ଫଲ୍ର ମିର୍ଚାଟେ ବନେଇଥିଲି ନାଇକେଁ, ସେଟା ଦେଖ, ସେ କାଚ ଡବାଟା ନାଇକେଁ ମୋର୍ ହାତୁ ସଲି ପଡ଼ଲା ବେଲେ ପୁରା ସବୁ ଭାଙ୍ଗିକିରି ସବୁ ପୁରା ବର୍ବାଦ୍ ହେଇଗଲା। କେତେ ପରିଶ୍ରମରେ ମୁଇଁ ସେଟା କରିଥିଲି ଆଉ ସବୁ ବର୍ବାଦ୍ ହେଇଗଲା। ମତେ ପୁରା ସେଟା ଲାଗ୍ଲା, ଭଲ୍ ନାଇଁ ଲାଗ୍ଲା, ଆଉ ରାଗ୍ ବି ଲାଗିଗଲା ମତେ, କାହିଁ ମୁଇଁ ଇଆଡ଼୍ ସିଆଡ଼୍ କରୁଥିଲି ବୋଲିକିରି। ବେଲେ ଏଇଟା ମୁଇଁ ଶୁଖଉଥିଲି ଆକ୍ଚୁଆଲି, ମୁଇଁ ଗୁଟେ ଖଟ୍ ଉପରେ ଟାକୁ ଶୁଖଉଥିଲି ପୁରା। ତ ଖଟ୍ଟେ ବାହାରେ ପାରିକି ନାଇକେଁ ସେଟା ସେଥିରେ ଶୁଖାମି ବୋଇଲେ କୁକୁର୍ କୁକୁରା ବି ଘରକେ ଢୁକି ଆଉଛନ୍ କିନି ଏବେ, ବୋଇଲେ ଚାଟି ଚୁଟା ଦେବେ ବୋଲି ମୁଇଁ ଅସ୍କଟେଇକି ନାଇକେଁ ମୁଇଁ ଖଟ୍ ଉପରେ ଶୁଖଉଥିଲି। ବୋଇଲେ ସେ କୁର୍ ଖଟ୍ ବୋଇଲେ ସେଥିରେ କଣା ମାନେ ଥିଲା, ବୋଇଲେ ସେ ସାଇଡ଼୍ରେ ରଖିଥିଲି, ବୋଇଲେ କେରେଇ ହେଇଗଲା କେନ୍ତି ସେ ଗୁଟେ କୋର୍ଟା ଯେ ପୁରା ତଲେ ପଡ଼ିଗଲା, ବୋଇଲେ ପୁରା ଠୋ ହେଇ ଫାଟିଗଲା। ସବୁ ମୋର୍ ପରିଶ୍ରମ ପୁରା ବୃଥା ହେଇଗଲା। ବୋଇଲେ କାଁ କରବ ଆରୁ, ଗଲା ବେକାର, ମିର୍ଚା ବି ଗଲା, ମୋର୍ ଫଲ୍ ରସ୍ ବି ଗଲା, ଆଉ ସବୁ ହେନ୍ତା ନ ହେଲା। ତ ଏଇଟା ଦେଖ, ଏଇଟା ଫଲ୍ ଫାଲି ଥିଲା ଯେ ମୁଇଁ ଏଇଟା ଚିଟକିମି ଇହାଚିନି। ବଢ଼ିଆ ବାସ୍ନା ଦେଲା, ଭଲ୍ ଲାଗ୍ଲା। ଏଇଟା କାକୁଡ଼ି ମିର୍ଚାର ବାସ୍ନା ନାଇଁ କହନ ଯେନ୍ତା ଲାଗ୍ଲା ଯେ। ବୋଇଲେ ଏଇଟା କାକୁଡ଼ି ସିଧିକେ ଲେମ୍ବୁ ଦେଇଛେଁ, ବାକି ତାହାକେ ଫଲ୍ ନାଇଁ ଦେଇ। ଏଇଟା ଫାଲି ନ ଖାଲି ଫଲ୍ ଥିଲା ଦେଖ ତ, ଆଉ ସବୁ ମୁଇଁ ଚିପି ଦେଇଥିଲି, ରସ୍ ବନେଇ ଦେଇଥିଲି। ମତେ ପୁରା ସେଟା ଲାଗ୍ଲା, ସବୁ ନାଇଁ କରିଥିଲେ ପଛେ ହେଇଥିତା ବୋଇଲି। ତାପରେ ଏଇଟା ଖାଇ ଖୁଆ ସାଇଲୁଁ, ଆରୁ ସିଧି ସିଆଡ଼େ ତାର୍ ଏକ୍ଜାମ୍ ଚାଲିଛେ ଯେ ଘରେ ପଢ଼ାପଢ଼ି ତାର୍ କରୁଛେ। ସେ ଶୁଆଶୁଇ ନାଇଁ କରବାର୍, ଇଟା ଖେଲି ଖୁଲା ବି ନାଇଁ ଯିବାର୍। ତାର୍ ସାଙ୍ଗ ଗୁଟେ କିନି ଇହାଚିନି ଡାକିଥିଲା, ତ ସେ ବୋଇଲା ମୁଇଁ ଖେଲ୍ମି ଇ ମୁଇଁ ପଢ଼୍ମି, ନାଇଁ ଖେଲି ଯାଁ ବୋଇଲା। ଏକ୍ଜାମ୍ର ଡର୍ କେତେ ଅଛେ, ବନେ ଅଛେ ତାର୍। ବୋଇଲେ ଏଟା ସେ ପଢ଼ାପଢ଼ିରେ ଅଛି, ଆଉ ମୁଇଁ ଇଆଡ଼େ ମୋର୍ କାମ୍ କର୍ସି। ମଙ୍ଗଳା ପୂଜା ଲାଗି ମୁଇଁ ଆଜ୍ଞା ଫେର୍ ପଲେଇ ଆସ୍ବି 4:30 ବଜେ ବେଲେ, ଆଇଲେ କି ଜଲ୍ଦି ଜଲ୍ଦି ମୁଇଁ ସାରିଦେସି ବୋଲଛେଁ। ଆଉ ଇ ମାସେ କିନି ଦେଖ କେତେ ଉପାସ ହେଇଯିବାର୍କେ ହେସି କିନି ଦେଖ। ତାମାନେ ଏଇଟା ଜୁନ୍ତିଆ ହେସି, ତାର୍ପରେ ମଙ୍ଗଳବାର କରବ, ତାପରେ ଭାଇ ଜୁନ୍ତିଆ, ତାପରେ ଦଶହରା ଯେନ୍ ଯେନ୍ ମାନେ ବି କରୁଛନ୍। ମୁଇଁ ତ ଦଶହରା କର୍ସି। ବେଲେ ଦଶହରା, ତାର୍ପରେ ଏଇଥର ଫେର୍ ବ୍ରତ ପଡ଼ୁଛେ। ଦଶହରା ବ୍ରତ ତ ଗୁଟେ ଦିନ ହିଁ କାଣା ହେନ୍ତା କୁହାକୁହି ହଉଛନ୍, ବାକି ମୁଇଁ ଠିକ୍ ଦିନ ଜାନେ ତାଲ୍ କ୍ୟାଲେଣ୍ଡର୍ ମୁଇଁ ନାଇଁ ଦେଖବାର୍ ତାଲ୍। ବେଲେ ଏଟା ଛିଙ୍କ ଯେ ମତେ କେନ୍ତା ହଉଛେ ଦେଖ, ପୁରା ବହୁତ ଛିଙ୍କ ହେସି। ବାସ୍ନା ଟିକେ କାଇଁ ବାସ୍ନା ଟିକେ ମୋର୍ ନାକେ ପଲେଇ ଆଇଲେ କିନି ପୁରା ରହି ନାଇଁ ପାରେ ସେନ, ଛିଙ୍କ ବହୁତ ହେସି। ବେଲେ ଏଟା ମୁଇଁ ପାଣି ଟିକେ ଦେଇଦେଇଛେଁ, ତାପରେ ଗୌରୀଟା କର୍ମି। ବୋଇଲେ ଏଟା ଉପାସ ମାନେ ତ କେତେ ନି କେତେ ହେଇଯାଏସି, ଗୁଟେ ମାସ 4ଟା 5ଟା ଉପାସ ହେଇଯାଉଛେ। ବୋଇଲେ ହେଥିର୍ଲାଗି କହିଲି ଆଜ୍ଞାକୁ, ଆହୁରି ଉପାସ ତ ଦୁଇ ତିନିଟା ଆଗ୍କେ ଅଛେ, ଆଉ ରହିଦେବ କାଁ ବୋଇଲି ହେଟା। ବୋଇଲେ ଏଥର ଠିକ୍ ଅଛେ, ରହିଦେମି, ପାର୍ମି ବୋଇଲେ ହେଟା। ହେନ୍ତା ହେସି, କେତେ ନି କେତେ ଉପାସ ପଡ଼ିଯାଉଛେ ସମସ୍ତଙ୍କୁ, ଏଇ ମାସଟା ହେନ୍ତା ନ ହେସି। ବୋଇଲେ ହେଟା ନାଇଁ କଲି ଯେ ଦେଖ, ଉପାସ ରହେବ ଆଉ ଯଦି ଏତେ କାମ୍ କଲେ କିନି ଆର୍ ଟିକେ ଅଥା ଲାଗ୍ସି, ରନ୍ଧା ବଢ଼ା, ତାପରେ ମାନେ ପୂଜା ଲାଗି ସାମାନ୍ ପତର୍ ସବ୍ ରେଡ଼ି କରା କରି ବେଲା ବେଲ୍କେ ଫେର୍ ଇଟା ରାତିର୍ ପୂଜା କିନି, ରାତିରେ ଯାଇକିରି ପୂଜା କରି ସାର୍ବ, ତାପରେ ଜାଣା ଟିକେ ଖାନା ପିନା କରବ। ବାକି ଇହାଚିନି ତ ସମସ୍ତେ ଖାଇଲେ ଚଲୁଛେ ଟିକେ ଟିକେ ଫଲ୍ମୂଲ୍। ବାକି ଫଲ୍ମୂଲ୍ ଖାଇଲେ ବି ଉପାସ ଦିନ କାଁ ହେସି କି ବେଶୀ ମନ୍ ନାଇଁ ଲାଗେ। ଥରେ ଖାଇ ଆସି କଦଳୀ ଟିକେ, ସେଉଟେ କି ପାଣି ପିଇବ ଦୁଇ ତିନି ଥର, ବାକି ଆର୍ ଖାଇ ବାକି ନାଇଁ ହୁଏ। ଆଉ ଉପାସ ଦିନ ତ କିଛି ନାଇଁ ଲାଗେ, ଉପାସ ରହିଦେବ, ତାର୍ ଆର ଦିନ ବାକି ଜଣା ପଡ଼୍ସି ନାଇଁ କେଁ। ପୁରା ଆର ଦିନ ଗୋଡ଼ ହାତ ଇଟା ହେଇକିରି ମୋର୍ ତ ହେନ୍ତା ହେସି, ଯେନ୍ ଦିନ ଉପାସ କର୍ମି ସେଦିନ ହେନ୍ତା କିଛି ନାଇଁ ଲାଗେ, ବାକି ଆର ଦିନ ନାଇଁ କେଁ ପୁରା ବହୁତ ଖରାପ୍ ଲାଗ୍ସି। ତ ସେଥିର୍ଲାଗି ଆଉ ତ ଏବେ ଉପାସ ରହିଲେ ତ ମତେ ଜର୍ ଜୁରା ବି ହେଇଯାଉଛି। ହେଥିର୍ଲାଗି ଟିକେ ମୁଇଁ ଉପାସ ପତର୍ ହେତେ ଟିକେ ପ୍ରାୟ କମ୍ କରୁଛେଁ। ଉଠେ ତାମାନେ ଗଧା ପଧା ସାରିଲେ କି ମୁଇଁ ଖାନା ପିନା କରୁଛନ୍ ଏଭେ। ଆର୍ ଘରେ ଆମର୍ ସେମାନେ ଡେଲି ପୂଜା ପାଠ୍ ବି ଏଭେ ଟିକେ ସେ ଆଜ୍ଞା କରୁଛନ୍, ମୁଇଁ ଟିକେ କମ୍ କରୁଛେଁ। ଆଉ ତ ତାପରେ କାଁ ହେସି କି ରନ୍ଧା ବଢ଼ା କରବାର୍ ଲାଗି 10 ବଜେ ଭିତରେ ଖାଇକିରି ଯାଉଛନ୍ କିନି, ବୋଇଲେ ସେଥିର୍ଲାଗି ମୁଇଁ ତାହାକେ ଗାଧୁଛନ୍ ଯେହେତୁ ସକାଲୁ ବଢ଼େ ପୁରୁ ସେମାନେ ନାଇଁ ହେଥିର୍ଲାଗି କରି ବି ଦେସନ୍ ସେମାନେ ହେନ୍ତି। ତ ଯେ ହଉ ଜଣେ କଲେ ତ ହଉଛେ ବୋଲିକିରି ମୁଇଁ ଆର୍ ନାଇଁ କରେ। ଦୁଇ ଜଣ କି ମାନେ ଦୁଇ ଜଣ ଆର୍ କାଣା କରବ, ଯେ ହଉ ଜଣେ କରିଦେଲେ ବି ହେସି। ବୋଇଲେ ଏଇଟା ହେଇଗଲା ଦେଖ ମଲିଆ ପାକ୍, ବଢ଼ିଆ ହେଇଥିଲା ବାକି।
ତ ଭାବୁଥିଲି ଜୁଗାର ନାଇଁ ବନେଇ କାଁ ବୋଲିକିରି, କି ଛୋଟ୍ ଛୋଟ୍, ମୁଇଁ ବଡ଼ ଜୁଗାର ନାଇଁ ବନେଇ ପୁରା ଟିଆଁ ଟିଆଁଟା ଛୋଟ୍ ଛୋଟ୍ଟା ଦନାରେ ଯେନ୍ତି ଧରବା ହେନ୍ତା ଜୁଗାର ଏଇଟା ବନେଇଥିଲି। ଆଉ ବାକି କିନି ମୁଇଁ ଭିଡ଼ିଓ ପୂଜା କଲା କଲି ଭିଡ଼ିଓ, ଇ ଭିଡ଼ିଓ ମାନେ ମୁଇଁ ଆର୍ ନାଇଁ ଏଡ଼୍ କରି, ଭିଡ଼ିଓ ବି ମୁଇଁ ନାଇଁ କରି କହିଲେ ହେବା। ତ କାଣା କି ସେ ସିଧି ଫେର୍ ଏକ୍ଜାମ୍ ଲାଗି ପଢ଼ି ଆସ ପଢ଼ି ଆସ ବୋଲତା କିନି, ବୋଇଲେ ଏଟା ମୁଇଁ ଭଲସେ କରି ନାଇଁ ପାରଲି କିଛି ଭିଡ଼ିଓ ମାନେ ବି। ନାହେଲେ ଭାବିଥିଲି ଆଜ୍ଞା ଯେନ୍ ପୂଜା ପୂଜି କରୁଥିଲେ ନାଇଁ ଆଜ୍ଞା ସବୁ ଦେଖାମି ବୋଲି, ବାକି ନାଇଁ ହେଇପାରଲା। ସିଧି କିନି କାନ୍ଦଲା ଆରୁ ଆସ ପଢ଼ାବ ଆସ ପଢ଼ାବ ଆସ ବୋଇଲା। ବୋଇଲେ ଭାବିଲି ଇଟା ସବୁ କରିଦେସି। ଆଉ ମୁଇଁ ତ ଟିଖ୍ରି ବି କରସନ୍, ହେଥିଲାଗି ଟିଖ୍ରି ବି ନାଇଁ କରି, ଟାଇମ୍ ହେଇଗଲା। ତ ତାହାକେ ପଢ଼େଇ ଗଲି ଫେର୍ 6, 6:30 ଯେନ୍ତା ବାଜିଲା, ସେ ପୁରା ଅଥା କରିଦେଲା ମତେ। ତୁମ ଲାଗି ଫେଲ୍ ହେମି କାଁ ବୋଇଲା ମତେ। ବୋଇଲେ ସେଥିର୍ଲାଗି ତାମାନେ ତାହାକେ ପଢ଼ାମି ପହେଲା, ଏଟା ଫଟାଫଟ କରିଦେସି ବୋଲଛେଁ। ତ ଲିଆ ତ ହେଇସାରିଲାନ ଏଟା। ତାପରେ ଇହାନି ପିଠା ବନାମି। ଆଉ ଏଟା ପ୍ୟାକେଟ୍ଟେ ନୂଆ ତେଲ୍ ପ୍ୟାକେଟ୍ଟେ ଫାଡ଼ୁଛେଁ। ଏଇଟା ବନାବାର୍ ଲାଗି ଖାଲି ବନେଇ କରିଥିଲି। ତ ପୂଜା ପାଠ କଲେ ତ ଯେନ୍ତା ବି ସବୁ ଭଲ୍ ମାନେ ନୂଆ ଜିନିଷ୍ ମାନେ ୟୁଜ୍ କରବାର୍କେ ହେସି। ଲଟ୍କା ଫଟ୍କାଟା ଟିକେ ନାଇଁ ଭଲ୍ ଲାଗେ। ଲଟ୍କା ଫଟ୍କାଟା ହେଲେ କେନ୍ତି କରବ? ବୋଇଲେ ମୁଇଁ ଏଇଟା ସବୁ ସାମାନ୍ ମାନେ ଅନେଇ କରିଥିଲି କାଲି। ଆଉ ଏଟା ତେଲ୍ଟା ଦେଇ ଦେଇଥିସି ବୋଇଲି। ଆଉ ତାପରେ ମୁଇଁ ପିଠାପନା ମାନେ କର୍ମି। ବେଲେ ଏଇଟା ଦେଖ, ପିଠା ଛାନିଦେଲିନ। ଆଉ ଆଜିର ଭିଡ଼ିଓଟା ତ ଏତ୍କିରି ନ ମୁଇଁ ବନେଇଛେଁ, ଆଉ ଆଗ୍କେ ନାଇଁ ବନେଇ। ଆଉ ବନେଇ ତ ପାରଲି ନାଇଁ ଏକା, କାଁ କରବ। ବୋଇଲେ ଏଇଟା ତ ପୂଜା କରବା ଟାଇମ୍ ବି ହେଇଗଲାନ, ସନ୍ଧ୍ୟା ହେଲାନ, ସମସ୍ତେ ଏଥର ପୂଜା ପାଠ କରବେ, ଆମେ ବି କର୍ମୁ। ଆଉ ଆଜ୍ଞା ବି ପଲେଇ ଆସିଲେନ, ତାକର ଟା କରି ବସିଲେନ ସାଡ଼େ ଉପରେ ପୂଜା ଘରେ ତାକର ସଫା ସୁତରା କରି ବସିଲେନ। ମୁଇଁ ବି ଇଆଡ଼େ ବାଢ଼ି ବୁଢ଼ା ଦେମି ଭୋଗ ମାନେ, ଆଉ ତାହାକୁ ନେଇକି ସବୁ ଥୁଇ ଥୁଆ ଦେମି, ସେ ତାହିଁରେ ପୂଜା ପାଠ କରବେ। ଆଉ କେନ୍ତା ଲାଗ୍ଲା ଯେ କହେବେ ମୋର୍ ପିଠାପନା, ମୋର୍ କାମ୍ ବୁତା ଆଜିର, ଆଉ କମେଣ୍ଟରେ ଜଣାବେ।